ନମସ୍କାର, ଫୁଡ଼୍ ଆଣ୍ଡ ଫେଷ୍ଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି କି ଜୁଜୁର ବର୍ଥଡ଼େ ପାଇଁ ଆମେ ଏଠି ଡେକୋରେସନ୍ କରୁଛୁ ବୋଲି। ତ କାଲି ଆକ୍ଚୁଆଲି ଜୁଜୁର ବର୍ଥଡ଼େ, ଆମେ ଆଜି ରାତିରୁ ହିଁ ଡେକୋରେସନ୍ କରୁଛୁ, କାହିଁକି ନା କାଲି ହେଉଛି ବହୁତ ସାରା କାମ ସକାଳେ ରହିବ। ଏମିତି ବି ଜୁଜୁର କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ମୋତେ ସକାଳୁ ବ୍ରେକଫାଷ୍ଟ ବନାଅ, ତାକୁ ନେଇ ସ୍କୁଲରେ ଛାଡ଼, ବହୁତ ସାରା କାମ ରହିବ। ଡେକୋରେସନ୍ ପାଇଁ ହୁଏତ ଟାଇମ୍ ହେବ କି ନ ହେବ, ସେଥିପାଇଁ ଆମେ ରାତିରୁ ହିଁ ଡେକୋରେସନ୍ କରିଦେଉଛୁ। ଜୁଜୁ ବି ବହୁତ ଏକ୍ସାଇଟେଡ଼୍ ଅଛି, ସିଏ ବି ଆମ ସାଙ୍ଗରେ ମିଶିକି ଦେଖୁଛି କେମିତି ତାର ଡେକୋରେସନ୍ ହେଉଛି ବୋଲି। ବର୍ଥଡ଼େ ପାର୍ଟି ହେଉ କି ମ୍ୟାରେଜ୍ ପାର୍ଟି ହେଉ କି କୌଣସି ବି ଟାଇପ୍ର ସେଲିବ୍ରେସନ୍ ହେଉ, ସବୁଠାରୁ ଡେକୋରେସନ୍ର କଷ୍ଟ କାମ ହେଉଛି ବେଲୁନ୍ ଫୁଲେଇକି ଲଗେଇବା। ତ ବେଲୁନ୍ ଫୁଲେଇବା ପାଇଁ ଆଜିକାଲି ବେଲୁନ୍ ମେସିନ୍ ଅଛି, ଯେଉଁଟାକି ଆମ ପାଖରେ ନାହିଁ, ଯେଉଁଥିପାଇଁ କି ଆମେ ସାଇକେଲ ପମ୍ପରେ ବେଲୁନ୍ ଫୁଲେଇକି ଲଗାଉଛୁ। Happy birthday, Juju.
Juju, happy birthday! Happy birthday, Juju!
Thank you କୁହ ବାବା।
Birthday!
ଜୁଜୁ, thank you କୁହ।
Happy birthday!
ସକାଳୁ ଉଠିଲା ପରେ ଜୁଜୁର ଦୁଇ ଜଣ ଫ୍ରେଣ୍ଡ ଆସିଥିଲେ ତାକୁ ୱିଶ୍ କରିବାକୁ। ତାପରେ ଏବେ ଜୁଜୁ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁକି। ସ୍କୁଲରେ ତାର ଆଜି ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ ଦୁଇ ଜଣ ବାହାରିଛୁ ସ୍କୁଲକୁ। ମୁଁ ତାକୁ ସ୍କୁଲରେ ଛାଡ଼ିବି, ଆସିବି। ପୁଣି ସ୍କୁଲରେ ବି ଗୋଟେ ଛୋଟ ସେଲିବ୍ରେସନ୍ ଅଛି, ଯେଉଁଥିପାଇଁ କି ମୋତେ କେକ୍ ଆଉ ଚକୋଲେଟ୍ ବି ନେଇକି ଯିବାକୁ ପଡ଼ିବ। ତାକୁ ଯାଇକି ଏବେ ସ୍କୁଲରେ ଛାଡ଼ିଦେବି। ତ ସ୍କୁଲରେ ଛାଡ଼ି ସାରିକି ଏବେ ମୁଁ ତା ପାଇଁ କେକ୍ ଆମେ ନେଇ ଆସିଥିଲୁ। ତ ତା ଚକୋଲେଟ୍ କେକ୍ ମୁଁ ଗୋଟେ ଜାଗାରେ ରଖୁଛି, କାହିଁକିନା ମୁଁ ଏବେ ସ୍କୁଲ ନେଇକି ଯିବି। ତା ବାବା ବି ଡ୍ୟୁଟି ପଳେଇଛନ୍ତି, ତ ଏକା ମୋତେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଏବେ ମୁଁ ତା ସ୍କୁଲକୁ ଯାଉଛି। ସ୍କୁଲରେ ପହଞ୍ଚିକି ଦେଖିଲା ବେଳକୁ ତ ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଥିଲା। ସ୍କୁଲରେ ବି ବହୁତ ସୁନ୍ଦର କି ସଜା ହେଇଥିଲା।
କି ଲାଜ!
ସ୍କୁଲରେ ଡେକୋରେସନ୍ କାମ କେତେବେଳଠୁ ସରିଯାଇଥିଲା। ସବୁ ୱେଟ୍ କରିଥିଲେ ଏକ୍ଜାମ୍ ସରିବ କେତେବେଳେ, ସବୁ ପିଲା ଆସିଯିବେ, ତାପରେ କେକ୍ କଟିଂ ହେବ। ତ ତାଙ୍କର ଏକ୍ଜାମ୍ ସରିଯାଇଥିଲା, ପିଲାମାନେ ବି ପଳେଇ ଆସିଥିଲେ, ତାଙ୍କ କ୍ଲାସ୍ ଟିଚର୍ ବି ବାହାରକୁ ଆସିଗଲେ। ତାପରେ ଜୁଜୁର ବି କେତେବେଳଠୁ ତାର ସରିଯାଇଥିଲା ଏକ୍ଜାମ୍। ତ ଏବେ ଟେବୁଲ୍ ଉପରେ ଚକୋଲେଟ୍ ଗୁଡ଼ାକୁ ସୁନ୍ଦର କି ମ୍ୟାଡ଼ାମ୍ ସଜେଇକିନା ରଖୁଛନ୍ତି। ତା କେକ୍ ବି ଏବେ ଆସିଗଲା। ଏବେ ଷ୍ଟାର୍ଟ ହେଇଯିବ ତାର କେକ୍ କଟିଂ ଟାଇମ୍।
ସିଆଡ଼େ ସିଆଡ଼େ।
Happy birthday.
Happy
କଟିଂ ସରିବା ପରେ ଜୁଜୁ ତା ଫ୍ରେଣ୍ଡସ୍ମାନଙ୍କ ସହିତ କ୍ଲାସରୁମ୍ରେ ବସିଛି। ଏକ୍ଜାମ୍ ତ ସରିଯାଇଥିଲା, ପ୍ୟାରେଣ୍ଟସ୍ ମାନେ ସବୁ ଆସିକି ଛୁଆମାନଙ୍କୁ ନେଉଥିଲେ। ଆମେ ବି ଦୁଇ ଜଣ ଚାଲିଲୁ ଘରକୁ। ଘରେ ଗଲେ ବହୁତ କାମ ଅଛି। ଘରେ ପହଞ୍ଚିଗଲା ପରେ ଜୁଜୁ ଖାଇକି ଶୋଇପଡ଼ିଥିଲା, ଏବେ ଉଠିଛି। ଉଠିଲା ପରେ ସେ ଶୋଇପଡ଼ିଥିବା ଭିତରେ ମୁଁ ବହୁତ ସାରା କାମ ସଫାସଫି ଘର ଦ୍ୱାର କରିଦେଇଥିଲି। ଆଉ କାଲି ରାତିରେ ଦେଖିଥିବେ, ଯେଉଁ ବେଲୁନ୍ ଲଗେଇଥିଲୁ, ସେଗୁଡ଼ା ବହୁତ ବେଲୁନ୍ ଫାଟି ଯାଇଥିଲା। ଆଉ ଯେଉଁ ଯେଉଁ ଜାଗାରେ ଫାଟି ଯାଇଥିଲା, ଆମେ ତାକୁ ପୁଣି ନୂଆ ଫୁଙ୍କିକିନା ଲଗେଇବାକୁ ପଡ଼ିଲା। ତାପରେ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ଜୁଜୁ ହେଇଯାଇଛି ରେଡ଼ି, ମୁଁ ତା ସାଙ୍ଗରେ ମୁଁ ବି ହେଇଯାଇଛି ରେଡ଼ି। ଦୁଇ ଜଣ ଯାକ ରେଡ଼ି ହେଇସାରିଲା ପରେ ତା ବାବା ବି ରେଡ଼ି ହେଇସାରିଥିଲେ। ଆମେ ସମସ୍ତେ ଗଲୁ କେକ୍ ଆଣିବା ପାଇଁ ଜୁଜୁର। ତାପରେ ତା ବାବା କେକ୍ ନେଇକି ଆସୁଛନ୍ତି। ଏବେ ଆମେ ଚାଲିଲୁ ଘରକୁ।
ମାନଙ୍କୁ ଟିକେ ଦେଖା।
ସନ୍ଧ୍ୟା ହେବା ପରେ ଧୀରେ ଧୀରେ ତା ଫ୍ରେଣ୍ଡସ୍ ମାନେ ବି ସମସ୍ତେ ରେଡ଼ି ହେଇକି ଆସି ସାରିଥିଲେ। ଜୁଜୁ ଫାଷ୍ଟ କାନ୍ଦୁଥିଲା, କାହିଁ ଆସିନାହାନ୍ତି ଫ୍ରେଣ୍ଡସ୍ ମାନେ ବୋଲି। ଯେମିତି ବହୁତ ସାରା ଫ୍ରେଣ୍ଡସ୍ ଆସିଗଲେ, ତାକୁ ଭଲ ଲାଗିଲା। ତାଙ୍କ ସାଙ୍ଗରେ ବସିକି ଟିଭି ଦେଖୁଥିଲା। ଏମାନେ ହେଉଛନ୍ତି ଜୁଜୁର ସ୍କୁଲ ଟିଚର୍ ମାନେ। ଆପଣ ତ ସକାଳେ ଏମାନଙ୍କୁ ସବୁ ଦେଖିଥିବେ। ତ ସେମାନେ ବି ଆସିଯାଇଛନ୍ତି, ଆଉ ଜଣେ ଦୁଇ ଜଣ ଟିଚର୍ ଆସିବାକୁ ବି ବାକି ଅଛନ୍ତି। ଜୁଜୁ ଏଠି ତାର ସାଙ୍ଗମାନଙ୍କ ସହିତ ଖେଳୁଛି। ତାପରେ ଅନ୍ୟ ଗେଷ୍ଟ ମାନେ ବି ଘରକୁ ଆସିସାରିଥିଲେ।
ଡ୍ୟାନ୍ସ, ଡ୍ୟାନ୍ସ, ସମସ୍ତେ ଆସେ ଡ୍ୟାନ୍ସ। ଏଇ ଜାଣିକି ନାଚୁଛି ଭଲ ହେଲା। ବୃନ୍ଦାକୁ ଆକୁ ଦେଖ ଟିକେ।
ଫାଇନାଲି ଏବେ ଆସିଗଲା କେକ୍ କଟିଂ ଟାଇମ୍। ଛୁଆମାନେ ବି ବହୁତ ସାରା ଖେଳିକି ନାଚିକି ସେମାନେ ବି ଥକି ଯାଇଛନ୍ତି। ତ ଜୁଜୁ ପାଇଁ ଆମେ ଯେଉଁ କେକ୍ଟା ଆଣିଥିଲୁ, ତାକୁ ଏବେ ଟେବୁଲ୍ ଉପରେ ସଜେଇକି ରଖିଦେଇଛୁ। ଆଉ ତା ଦେହରେ ଏବେ କ୍ୟାଣ୍ଡେଲ୍ ଲଗାଉଛୁ। ଛୁଆମାନେ ବି ସମସ୍ତେ ଚାରିପଟେ ଠିଆ ହେଇଛନ୍ତି, ମ୍ୟାଡ଼ାମ୍ ମାନେ ବି ଠିଆ ହେଇଛନ୍ତି। ଏବେ ହେବ କେକ୍ କଟିଂ।
ନାଇଁ, ଗାଲ ଫାଲ ଲଗା ଲାଗି।
ଗାଲରେ ଲଗା ଲାଗି। ଏଇ ମିମି। ହଁ, ଦେ ଆମେ ଟିକେ ଭଲ।
ହଁ, କାଟିକି ଆଣିକି ଦେ, ରହ ରହ, ସାରାଂଶ ମାମା କାଟିକି ଆଣିକି ଦବ। ମାନେ ସବୁ ନିଜେ କରିଛି ନା କଣ?
ହଁ, ଏଇଟା ସବୁ ନିଜେ ବହୁତ କଷ୍ଟ କରିକି, ପରିଶ୍ରମ କରିକି, ଘଣ୍ଟେ 2 ଘଣ୍ଟା ଧରିକି ବନେଇଛି।
ଏବେ ହେଇଗଲା ଡିନର୍ ଟାଇମ୍। ଛୁଆମାନେ ଏଠି ଖାଇବା ଏନ୍ଜୟ କରୁଛନ୍ତି। ତ ଗୋଟେ ସାଇଡ଼୍ରେ ଛୁଆମାନଙ୍କୁ ଖାଇବାକୁ ଦେଇ ଦେଇଥିଲୁ, ଆଉ ଗୋଟେ ସାଇଡ଼୍ରେ ଟିଚର୍ ମାନେ ବସିକି ଖାଉଥିଲେ। ତ ଆ ପୂର୍ବରୁ ବି ଦୁଇ ତିନି ଜଣ ଟିଚର୍ ଖାଇକି ଘରକୁ ପଳେଇଥିଲେ। ଏବେ ପ୍ରାୟ ମାନେ ଘର ଫାଙ୍କା ଫାଙ୍କା ହେଇଗଲାଣି, କାହିଁକିନା ଛୁଆମାନେ ଖାଇକି ପଳେଇ ସାରିଥିଲେ। ଯିଏ ବି ଜଣେ ଦୁଇ ଜଣ ଥିଲେ, ତାଙ୍କ ପାଇଁ ଏଠି ମୁଁ ବଢ଼ାବଢ଼ି କରୁଛି। ଏଇଟା ହେଉଛି ବର୍ଥଡ଼େ ପରର ଦୃଶ୍ୟ। କେକ୍ କଟିଂ ପରେ ବେଲୁନ୍ ଫେଲୁନ୍ ଫଟେଇକି ସମସ୍ତେ ଘର ଦ୍ୱାର ପୁରା ଅସନା କରିଦେଇଥିଲେ। ଆମେ ଅଳ୍ପ ବହୁତ କି ଓଳେଇକିନା ସଫା କରିଛୁ, କିନ୍ତୁ ପୁରାପୁରି ବି କ୍ଲିନ୍ ହେଇନି ଏପର୍ଯ୍ୟନ୍ତ। ଜୁଜୁ ବି ଖାଇନଥିଲା, ତାକୁ ମୁଁ ଖୁଆଇକି ଏଠି ବସେଇଛି। ତାପରେ ଜୁଜୁ ଏବେ ଖାଇସାରିକିନା ମୋତେ ଡାକିଲା, ଆସ ଗିଫ୍ଟ ଖୋଲିବା ବୋଲିକି। ମୁଁ ତାକୁ କହିଲି, କାଲି ସକାଳେ ଖୋଲିବା, ଥକି ଯାଇଥିବୁ, ଶୋଇପଡ଼। କିନ୍ତୁ ଗୋଟେ ଜିଦିକି, ନାଇଁ, ମୋତେ ଏବେ ଖୋଲିକିନା ଦେଖା, ତା ଭିତରେ ସବୁ କ'ଣ ଅଛି। ତ ଆମେ ମା ପୁଅ ମିଶିକି ଏବେ ଗିଫ୍ଟ ଖୋଲୁଛୁ। ଏଗୁଡ଼ା ହେଉଛି ଜୁଜୁକୁ ମିଳିଥିବା ଗିଫ୍ଟ। ସମସ୍ତଙ୍କୁ ବହୁତ ବହୁତ thank you ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଥିବାରୁ ଜୁଜୁକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.